କ୍ରିକେଟରୁ ଅବସର ନେଇ ବଡ଼ ବୟାନ ଦେଲେ ବିରାଟ କୋହଲି। କହିଲେ, ପଶ୍ଚାତାପ କଲା ଭଳି କିଛି କାମ ଅଧୁରା ଛାଡ଼ିବିନି। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟର ବିରାଟ କୋହଲି କ୍ରିକେଟରୁ ଅବସର ନେବା ନେଇ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ପୁରା କ୍ରିକେଟ ଜଗତରେ ଚର୍ଚ୍ଚା। ଚଳିତ ଆଇପିଏଲ୍ରେ ଚେନ୍ନାଇ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଆରସିବି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ କୋହଲିଙ୍କ ବୟାନ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚେନ୍ନାଇ ମ୍ୟାଚ୍ ପୂର୍ବରୁ ଏକ ସାକ୍ଷାତକାରରେ କୋହଲି କହିଛନ୍ତି, ପ୍ରତ୍ୟେକ କ୍ରିକେଟର କେବେ ନା କେବେ ଅବସର ନେବେ, କିନ୍ତୁ ସେଦିନ ଅବସର ନେଇଥିଲେ ଭଲ ହୋଇଥାନ୍ତା। ଏଭଳି ଭାବନା ସହ କ୍ରିକେଟରୁ ଅବସର ନେବାକୁ ଚାହୁଁନି। କୌଣସି କାମ ଅଧୁରା ଛାଡ଼ିବାକୁ ଚାହୁଁନି, ଯେଉଁଥିପାଇଁ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଏଭଳି କେବେ କରିବିନି ବୋଲି ମୋର ଆତ୍ମବିଶ୍ୱାସ ରହିଛି। ଏହାସହ କୋହଲି କହିଛନ୍ତି, ଥରେ ମୋ କାମ ପୂରା ହେଇଗଲେ ମୁଁ ଦୂରେଇ ଯିବି। ସେତେବେଳେ କିଛି ଅବଧି ପାଇଁ ମୋତେ ଦେଖିବାକୁ ପାଇବେ ନାହିଁ। ତେଣୁ ଏବେ ଯେତେବେଳେ ଯାଏଁ ଖେଳୁଛି, ସେତେବେଳେ ଯାଏଁ ନିଜର ଶତ ପ୍ରତିଶତ ଦେବାକୁ ଚାହିଁବି। ଆଉ ଏହି ଆତ୍ମବିଶ୍ୱାସ ହିଁ ମୋତେ ଆଗକୁ ବଢ଼ିବାକୁ ବଳ ଦେଉଛି। କିଛି ଏଭଳି କହି କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛନ୍ତି ବିରାଟ କୋହଲି। ଅଧିକାଂଶ ସମୟରେ କୋହଲି ନିଜ ଅବସରକୁ ନେଇ ଚୁପ୍ ରହିଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଅବସରକୁ ନେଇ ମୁହଁ ଖୋଲିବା ସହ ବଡ଼ ବୟାନ ଦେଇଛନ୍ତି। ଚଳିତ ଆଇପିଏଲ୍ରେ ଦମଦାର ଫର୍ମରେ ରହିଛନ୍ତି ବିରାଟ କୋହଲି। 13 ମ୍ୟାଚ୍ରୁ 661 ରନ୍ କରିବା ସହ ଅରେଞ୍ଜ କ୍ୟାପ୍ ନିଜ ପାଖରେ ରଖିଛନ୍ତି କୋହଲି, ଯେଉଁଥିରେ 5ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ରହିଛି। ଚେନ୍ନାଇ ବିପକ୍ଷରେ ଆରସିବିର ଶେଷ ଲିଗ୍ ମ୍ୟାଚ୍ ରହିଛି। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ହୋମଗ୍ରାଉଣ୍ଡରେ ବିଜୟୀ ହେବା ସହ ପ୍ଲେ ଅଫ୍ ଖେଳିବା ଆଶାରେ ରହିଛି ଆରସିବି। ତେବେ ଏଥିପାଇଁ ଆରସିବିକୁ ଭଲ ବ୍ୟବଧାନରେ ମ୍ୟାଚ୍ ବିଜୟୀ ହେବାକୁ ପଡ଼ିବ। ଆଇପିଏଲ୍ ବାଦ କୋହଲିଙ୍କୁ ଟି20 ବିଶ୍ୱକପ୍ ଟିମ୍ରେ ମଧ୍ୟ ସ୍ଥାନ ମିଳିଛି। ଆମେରିକା ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ରେ ବିରାଟଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।